ଦେବେ କି? ଆପଣ ତ ପାଟି ଚୁପ୍ ହେଇକିରି ବସିଛନ୍ତି, ତୁଣ୍ଡି ବାନ୍ଧିଛନ୍ତି। ଆପଣ କ'ଣ ପାଇଁ ଏ ଦୁଇଟି ଜିନିଷ ଉପରେ ଆପଣ ପଦେ କହିପାରିଲେ ନାହିଁ? ଦେଖନ୍ତୁ, ଆମେ ପଲିଟିକାଲ ଯୋଉ ସ୍ପିୟରକୁ ବିରୋଧୀ ଦଳ ହେଲେ ବି ଆମେ ସମ୍ମାନ ଦଉ। ବିଜୁ ଜନତା ଦଳର ନେତା ଆମକୁ ଶିଖେଇଛନ୍ତି ସେଇଟା। କିଛି ଦିନ ହେଲା ଗୋଟେ ଚିତ୍କାର କରି ଚାଲିଛନ୍ତି ବିଭିନ୍ନ ସମୟରେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁଆଡ଼େ 2015 ପରେ ଓଡ଼ିଶାର ଯୋଉ ଅର୍ଣ୍ଣିଂ ହେଲା, ଯୋଉ ରୋଜଗାର ହେଲା, ସିଏ ବଢ଼େଇ ଦେଲେ। ଆମର ଯୋଉମାନେ କହୁଛନ୍ତି, ଧର୍ମେନ୍ଦ୍ର ବାବୁ ଠାରୁ ଆରମ୍ଭ କରି ଯୋଉ ସବୁ ଏମପି ଏଠି ଯୋଉ ଲୋକ କହୁଛନ୍ତି, ଆମର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଓଡ଼ିଶା 5000 କୋଟି ଟଙ୍କାରୁ 50,000 କୋଟି ଟଙ୍କା ଯେ ପହଞ୍ଚି ପାରିଲା, ଗୁଜରାଟ କାହିଁ 3200 କୋଟିରୁ 4800 କୋଟି ଯେ ପହଞ୍ଚି ପାରିଲା? ରାଜସ୍ଥାନ କ'ଣ ପାଇଁ 5000 କୋଟିରୁ 6200 କୋଟି ଯେ ପହଞ୍ଚି ପାରିଲା? ରାଜସ୍ଥାନ ଗୋଟେ ଜାଗା, ଗୁଜରାଟ ଗୋଟେ ଜାଗା, ଯୋଉଠି ମାଇନ୍ସ ଅଛି। ଗୁଜରାଟର ମଡେଲ ଆମକୁ ଦେଖାଯାଉଛି, ସେଠି ଆଜ୍ଞା ଏକଦମ ଲିମିଟେଡ ବଢି ପାରିଲା। ଓଡ଼ିଶାରେ କିନ୍ତୁ 5000 କୋଟିରୁ 50,000 କୋଟି ହେଇପାରିଲା। ତାର ଶ୍ରେୟ ନବୀନ ବାବୁକୁ ଏମାନେ ଦେବେ ନାହିଁ। ତାର ଶ୍ରେୟ କୁଆଡ଼କୁ ଯିବ ନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମହୋଦୟ, 2 ବର୍ଷ ହେଲାଣି ଆପଣ ନିଜେ ସେ ଚେୟାରରେ ବସିଲେଣି, ଆପଣ ଗୋଟେ ସ୍ପଷ୍ଟୀକରଣ ଦେବେ କି? ଆପଣ କ'ଣ ପାଇଁ 2 ବର୍ଷ ହେଲାଣି ସୁପ୍ରିମକୋର୍ଟର ଜଜମେଣ୍ଟ, 9 ମେମ୍ବର ଜଜମେଣ୍ଟ ହେଲାଣି, କାହିଁ ଟଙ୍କେଟେ ଆପଣ ଆଦାୟ କରିପାରୁନାହାନ୍ତି? ଏବେ ବି ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଏବେ ବି ତ ଗୁଜରାଟ ତାର ଆଦାୟ କରୁଛି, ଝାଡ଼ଖଣ୍ଡ ତାର ଆଦାୟ କରୁଛି। କ'ଣ ଏମିତି ଅସୁବିଧା ହେଇଛି ଯେ ଓଡ଼ିଶା ଆଦାୟ କରିପାରୁନାହିଁ? ଏଇଟା ଓଡ଼ିଶା ପାଇଁ ଅନ୍ୟାୟ କି ନାହିଁ ଆପଣ କହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।